ରାୟଗଡ଼ା କସ୍ତୁରୀନଗର ଅଞ୍ଚଳରେ ଗୁରୁବାର ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଟାଇଲ୍ କଟିଂ ମେସିନ୍କୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହେବାରୁ ଏହି ଘଟଣା ଘଟିଛି। ଛୁରାମାଡ଼ରେ ଗୁରୁତର ଆହତ ହୋଇଥିବା ଯୁବକ ଜଣକ ହେଲେ ବିହାରର ମହମ୍ମଦ ସରଫରାଜ। ତାଙ୍କୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
MD Sarfaraz. तो वही पूछ रहे थे मशीन के बारे में, तो बोले क्या करेगा वो, ऐसा ही कुछ बोल रहा है। वही पूछने के कारण बहस हुआ, हाथ होने लगा, झगड़ा हुआ, चाकू मार दिया। चाकू लेकर था काम करने वाला मशीन, तो उसको बोले क्यों चोरी किया मेरा मशीन, तो बोलने से वो बहस होने लगा, बहस हुआ, झगड़ा हो गया, झगड़ा हो गया तो चाकू मार दिया।
ସୂଚନା ଅନୁସାରେ କସ୍ତୁରୀନଗର ଅଞ୍ଚଳରେ ବିହାର ରାଜ୍ୟର ବେଲା ଅଞ୍ଚଳର ମହମ୍ମଦ ସରଫରାଜଙ୍କ ସମେତ ଅନ୍ୟ କିଛି ଯୁବକ ରହି ଟାଇଲ୍ କାମ କରୁଛନ୍ତି। ସରଫରାଜଙ୍କ ପଡ଼ୋଶୀ ମହମ୍ମଦ ସୟଦ ତାଙ୍କଠାରୁ ଟାଇଲ୍ କଟିଂ ମେସିନ୍ ନେଇ ଆଉ ଫେରାଉନଥିଲେ। ଏହାକୁ ନେଇ ସରଫରାଜ ଏବଂ ସୟଦଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ କେନ୍ଦ୍ର କରି ସୟଦ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।